Hello students, welcome to our channel Odia Study House. ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଇତିହାସର ପ୍ରଶ୍ନପତ୍ର, ଯେଉଁଟାକି କଖଡ଼ି HH school ବା କଖଡ଼ି କଲେଜରେ ହୋଇଥିବା ଫାଷ୍ଟ କ୍ୱାର୍ଟର ଏକ୍ଜାମର ପ୍ରଶ୍ନପତ୍ର। ତ ସେଥିରେ 30 ମାର୍କର ପ୍ରଶ୍ନ ପଚରାଯାଇଥିଲା, ଠିକ୍ ଅଛି। 30 ମାର୍କର ପ୍ରଶ୍ନ ଆସିଥିଲା। ତ କ'ଣ ସବୁ ପ୍ରଶ୍ନ ଆସିଥିଲା, ଏହାର ଉତ୍ତର କ'ଣ ହେବ, ଆମେ ଡିଟେଲରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ରହିଛି 1 ନମ୍ବରରେ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, ଠିକ୍ ଉତ୍ତର ବାଛି ଲେଖିବେ, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ହାତୀ ଗୁମ୍ଫା ଅଭିଲେଖରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼େ? ହାତୀ ଗୁମ୍ଫା, ଅପସନ୍ ଅଛି ହର୍ଷବର୍ଦ୍ଧନ, ଅଶୋକ, ଖାରବେଳ ଏବଂ ସମୁଦ୍ରଗୁପ୍ତ। ତ ଉତ୍ତର କ'ଣ ହେଇଯିବ ନା, ହାତୀ ଗୁମ୍ଫା ଶିଳାଲେଖରୁ ଖାରବେଳଙ୍କ ସମ୍ବନ୍ଧରେ ଜଣାପଡ଼େ, ଠିକ୍ ଅଛି। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ବି। ବି ନମ୍ବରରେ ରହିଛି ଯେ କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ, ଠିକ୍ ଅଛି। ପଞ୍ଜାବ ନା ରାଜସ୍ଥାନ ନା ହରିୟାଣା ନା ମେହେରଗଡ଼? ତ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ 2, ଯେଉଁଟାକି ରାଜସ୍ଥାନ। ତାପରେ ଦେଖନ୍ତୁ, ସି ନମ୍ବରରେ ରହିଛି, ଆର୍ଯ୍ୟ ସଭ୍ୟତାରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମର ମୁଖ୍ୟଙ୍କୁ ମୁଖିଆ, ଅପସନ୍ 2ରେ ଅଛି କୁଳପତି, 3ରେ ଅଛି ଗ୍ରାମଣୀ ଏବଂ ଆଇଭିରେ ରହିଛି ଗ୍ରାମିକ। ତ ଉତ୍ତର କ'ଣ ହେଇଯିବ, ଠିକ୍ ଉତ୍ତର ନା ଅପସନ୍ 3 ହେଇଯିବ ଗ୍ରାମଣୀ, ଠିକ୍ ଅଛି। ତାପରେ ଦେଖନ୍ତୁ, ଡି ନମ୍ବରରେ ରହିଛି ଯେ ପ୍ରତ୍ୟେକ ବେଦ କେତେ ଭାଗରେ ବିଭକ୍ତ? ତ ବେଦ କେତେ ଭାଗରେ ବିଭକ୍ତ ନା, ଇଏ ହେଇଯିବ ଚାରି ଭାଗରେ ବିଭକ୍ତ, ଠିକ୍ ଅଛି। ତ କ'ଣ କ'ଣ ନା ପ୍ରତ୍ୟେକ ବେଦକୁ ଆମର ବେଦ ହେଉଛି ଚାରି ପ୍ରକାର, ଯେମିତିକି ଋକ୍ ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। କିନ୍ତୁ ପ୍ରତ୍ୟେକ ବେଦକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ବ୍ରାହ୍ମଣ, ତ ଗୋଟେ ହେଉଛି ସଂହିତା, ଆରଣ୍ୟକ ଆଉ ଉପନିଷଦ, ଠିକ୍ ଅଛି। ତ ଏଇ ଚାରି ଭାଗରେ ବେଦ ବିଭକ୍ତ। ତାପରେ ଦେଖନ୍ତୁ କ'ଣ ରହିଛି, ଇ ନମ୍ବର ରହିଛି ଯେ ଦଧି ବାବନ କେଉଁ ରାଜ୍ୟର ରାଜା ଥିଲେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ଚାରୋଟି ରହିଛି ଅଙ୍ଗ, ମଗଧ, ମଲ୍ଲ, ବଂଶ। ଏହାର ସଠିକ୍ ଉତ୍ତର କ'ଣ ହେବ ମୁଁ ଜାଣିନାହିଁ। ତ ଯେଉଁ ପିଲାମାନେ ଏହାର ଉତ୍ତର ଜାଣିଛ, ତାହେଲେ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଠିକ୍ ଅଛି। ତ ଏ ପ୍ରଶ୍ନକୁ ଟିକେ ଦେଖିବେ, ତ କ'ଣ ହେବ ଏହାର ଉତ୍ତର। ତାପରେ ଦେଖନ୍ତୁ, 2 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଶୂନ୍ୟସ୍ଥାନ ପୂରଣ କର। କ'ଣ ଅଛି ନା ସାର୍ ଟମାସର ଡେସ୍ ସମୟର ଇତିହାସ ଲେଖିଛନ୍ତି। ସାର୍ ଟମାସର ଇଏ ହେଉଛି ମୋଗଲ ସମୟର ଇତିହାସ ଲେଖିଛନ୍ତି, ଠିକ୍ ଅଛି। ସେ ଯେହେତୁ ଜାହାଙ୍ଗୀରଙ୍କ ରାଜଦରବାରକୁ ଆସିଥିଲେ, ତ ମୋଗଲ ସମୟର ସେ ଇତିହାସ ଲେଖିଛନ୍ତି। ତାପରେ 2 ଆଇରେ ଦେଖନ୍ତୁ କ'ଣ ଅଛି ନା ହରପ୍ପା ଅଧିବାସୀ ଡେସ୍ ଧାତୁର ବ୍ୟବହାର ଜାଣିନଥିଲେ। ତ ହରପ୍ପା ଅଧିବାସୀ ମନେ ରଖିବେ, ଲୁହା ଧାତୁର ବ୍ୟବହାର ସେମାନେ ଜାଣିନଥିଲେ। ତାପରେ ଦେଖନ୍ତୁ କ'ଣ ଅଛି, 3 ଆଇରେ ଅଛି ଋକ୍ ବୈଦିକ ଯୁଗରେ ବ୍ୟବହାର ହେଉଥିବା ମୁଦ୍ରାର ନାଁ। ଯେଉଁଟାକି ଋକ୍ ବୈଦିକ ଯୁଗରେ ବ୍ୟବହାର ହେଉଛି ମୁଦ୍ରାର ନାଁ କ'ଣ କୁହାଯାଏ ନା ନିଷ୍କ ବୋଲି କୁହାଯାଉଥିଲା, ମନେ ରଖିବେ, ଠିକ୍ ଅଛି। କ'ଣ କୁହାଯାଉଥିଲା ନା ନିଷ୍କ। ତାପରେ ଦେଖନ୍ତୁ, ଆଇଭିରେ ଅଛି ଡେସ୍ରେ କର୍ମକାଣ୍ଡ ବର୍ଣ୍ଣନା ଅଛି। ତ କେଉଁଥିରେ କର୍ମକାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି ନା ତାହା ହେଇଯିବ ଯଜୁର୍ବେଦରେ, ଠିକ୍ ଅଛି। ତ ଯଜୁର୍ବେଦରେ କର୍ମକାଣ୍ଡ ବର୍ଣ୍ଣନା ରହିଛି। ତ ଭିରେ ରହିଛି ମଥୁରା ଡେସ୍ର ରାଜଧାନୀ। ମଥୁରା କାହାର ରାଜଧାନୀ? ଯେଉଁ ଷୋଡ଼ଶ ମହାଜନପଦ ଭିତରେ ମଥୁରା ଗୋଟିଏ ମହାଜନପଦ, ତାହାର ମାନେ ଇଏ ସରି, ମଥୁରା କେଉଁ ମହାଜନପଦର ରାଜଧାନୀ କୁହାଯାଇଛି, ଠିକ୍ ଅଛି। ତ ମନେ ରଖିବେ ସୁରସେନ, ଠିକ୍ ଅଛି। କ'ଣ ହେଇଯିବ ନା ସୁରସେନର ରାଜଧାନୀ ହେଉଛି ମଥୁରା। ତାପରେ ଦେଖନ୍ତୁ, 3 ନମ୍ବର କ'ଣ ରହିଛି ନା ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ, ଦୁଇଟି ବାକ୍ୟରେ ଉତ୍ତର ଦେବେ, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ରହିଛି, ଅଭିଲେଖଗାରୀୟ ଉପାଦାନର ଦୁଇଟି ଉଦାହରଣ ଦିଅ। କେଉଁ କେଉଁ ଗୁଡ଼ିକୁ ଆମେ ଅଭିଲେଖଗାରୀୟ ଉପାଦାନ କହିପାରିବା? ଗୋଟେ ହେଉଛି ଦେଖନ୍ତୁ ସରକାରୀ ନଥିପତ୍ର ବା ଦସ୍ତାବିଜ କହିପାରିବା, ଆଉ ଗୋଟେ ହେଉଛି ତୁମର ସମ୍ବାଦପତ୍ର ବି ଯିବ, ବ୍ୟକ୍ତିଗତ କାଗଜପତ୍ର ବି ଯିବ, ଠିକ୍ ଅଛି। ତ ଏଇଗୁଡ଼ିକ ଦୁଇଟି ଉଦାହରଣ ଦେଇଦେବେ। ତାପରେ ବି ନମ୍ବରରେ ରହିଛି ଯେ ହରପ୍ପା ଅଧିବାସୀଙ୍କର ଯେଉଁ ସୂର୍ଯ୍ୟ ଅଗ୍ନି ଉପାସନା ସମ୍ପର୍କରେ ଲେଖ। ତ ସୂର୍ଯ୍ୟ ଅଗ୍ନି ଉପାସନା ସମ୍ପର୍କରେ ହରପ୍ପା ଅଧିବାସୀଙ୍କର ଲେଖ। କ'ଣ ଲେଖିବେ ନା କାଲିବାଙ୍ଗାନ, ଲୋଥାଲ ଆଉ ବନବାଲି ଠାରୁ ଅନେକ ଅଗ୍ନିବେଦୀ ଆବିଷ୍କାର କରାଯାଇଛି। ଅଗ୍ନିବେଦୀ ବା ଅଗ୍ନିକୁଣ୍ଡ, ଠିକ୍ ଅଛି। ସେଗୁଡ଼ିକ ଯଜ୍ଞବେଦୀ ବା ଯଜ୍ଞକୁଣ୍ଡ ରୂପେ କଳ୍ପନା କରାଯାଏ। ତେଣୁ ସେ କାଳରେ ଅଗ୍ନିର ଉପାସନା କରୁଥିବାର ଜଣାଯାଏ। ତ ଇଏ ଅଗ୍ନି ବିଷୟରେ ଲେଖା ହେଇଛି। କିନ୍ତୁ ପୁନଶ୍ଚ ଯଦି ଦେଖିବା, ସିନ୍ଧୁ ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିବାର ଜଣାଯାଏ। କେମିତି ନା ସିଲ୍ରେ ଯେଉଁ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଚିହ୍ନ। ତ ସ୍ୱସ୍ତିକ ଚିହ୍ନ ପିଲାମାନେ, ତ ଇଏ ହେଉଛି ଦେଖନ୍ତୁ ସ୍ୱସ୍ତିକ ଚିହ୍ନ। ଏଇ ଚିହ୍ନ କେଉଁଠି ଥାଏ ନା ସିଲ୍ ଉପରେ ଏବଂ ଚକ୍ର ଚିହ୍ନରୁ ଜଣାପଡ଼େ ଯେ ସୂର୍ଯ୍ୟର ପୂଜା କରାଯାଉଥାଏ। ଠିକ୍ ଅଛି, ସୂର୍ଯ୍ୟ ପୂଜା କରାଯିବାର ଯେଉଁ ସୂଚନା ମିଳେ, ଯେହେତୁ ସିଲ୍ ଆଉ ସିଲ୍ ଉପରେ ସ୍ୱସ୍ତିକ ଚିହ୍ନ ଆଉ ଚକ୍ରର ଉପସ୍ଥିତି ଦେଖିବାକୁ ମିଳେ। ଠିକ୍ ଅଛି, ତ ଏଇ ଦୁଇଟି ସୂର୍ଯ୍ୟ ଆଉ ଅଗ୍ନିଙ୍କର ଉପାସନା ସମ୍ପର୍କରେ ହରପ୍ପା ଅଧିବାସୀମାନଙ୍କର ସମ୍ପର୍କରେ କୁହାଯାଇଛି। ତାପରେ ସିରେ ଅଛି କ'ଣ ଅଛି ଦେଖନ୍ତୁ, ଚତୁରାଶ୍ରମ ସମ୍ପର୍କରେ ଲେଖ। ଚତୁରାଶ୍ରମ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ସାମାଜିକ ଜୀବନକୁ ଶୃଙ୍ଖଳିତ କରିବାକୁ ମଣିଷ ଜୀବନର ସମଗ୍ର ଯେଉଁ ବୟସକୁ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ତ ଏହା ହେଉଛି ଚତୁରାଶ୍ରମ। ଠିକ୍ ଅଛି, ତାପରେ ଦେଖନ୍ତୁ ଡି ରହିଛି, ମଗଧର ପୂର୍ବରେ କେଉଁ ରାଜ୍ୟ ଥିଲା, ଏହାର ରାଜଧାନୀ ନାମ କ'ଣ? ତ ମଗଧର ପୂର୍ବରେ ଅଙ୍ଗ ରାଜ୍ୟ ଥିଲା, ଅଙ୍ଗ, ତ ଯାହାର ରାଜଧାନୀ ଥିଲା ଚମ୍ପା। ଠିକ୍ ଅଛି, ତ ଇଏ ଥିଲା ପିଲାମାନେ ଇତିହାସର ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ହୋଇଥିଲା, ତ ତାର ପ୍ରଶ୍ନପତ୍ର। ଆଗକୁ ଆମେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକର ପ୍ରଶ୍ନପତ୍ର ମଧ୍ୟ ଆଣିବୁ। ତ ତେଣୁ ପିଲାମାନେ ଏଇଭଳି ଭାବରେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।